ସେ ଦାୟିତ୍ୱ ଆପଣଙ୍କର। ଆପଣ ତାକୁ କହିଛୁ ଯେ ଆମେ we are medical fit. ନା, ସେ କାହିଁକି ଡକ୍ଟର ନୁହଁ, ଯିଏ ବସିଥିଲେ ସେ ଯିଏ ବି ସାର୍ ଡକ୍ଟର ହଉ, ଆପଣଙ୍କ ଷ୍ଟାଫ ସେ ଯିଏ ବି ସାର୍ ହଉ।
ଯୋଉଠିକି ଏଇମାନଙ୍କୁ ମେଡିକାଲ ଫିଟ୍ ଅନଫିଟ୍ କହୁଛ। ତୃତୀୟ କଥା, ଗଭର୍ଣ୍ଣମେଣ୍ଟ ଡକ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ସୁପରିଟେଣ୍ଡେଣ୍ଟ ହିଁ ଲେଖିକି ଦେଇପାରିବ। ଆମର ଟୋଟାଲ ସିଷ୍ଟମ ଆଜି ପର୍ଯ୍ୟନ୍ତ ହେଇଛି। ଆମର OFDC ର ବିଭିନ୍ନ ପ୍ରକାର grade B, grade C, grade D ପାଇଁ କିଛି ଆମର ନୋଟିଫିକେସନ ବାହାରିଥିଲା। ତା ଅନୁସାରେ ପିଲାମାନେ ପରୀକ୍ଷା ଦେଇଥିଲେ। ପରୀକ୍ଷା କଲା ପରେ ଫାଷ୍ଟ ମେରିଟ ଲିଷ୍ଟରେ ପିଲାମାନଙ୍କର ନାଁ ଆସିଥିଲା। ଓକେ, ମେରିଟ ଲିଷ୍ଟରେ ନାଁ ଆସିଲା ପରେ ତାଙ୍କର ଗୋଟେ ସିଷ୍ଟମ ଥିଲା କି ମେଡିକାଲ ଟେଷ୍ଟ ହବ ଆଜି, ମାନେ 28 ତାରିଖ ଦିନ ମେଡିକାଲ ଟେଷ୍ଟ, ଆଉ 29 ତାରିଖ ଦିନ ସକାଳ 5:30ରେ ପିଲାମାନେ ଗ୍ରାଉଣ୍ଡକୁ ଯିବେ। CRPC ଗ୍ରାଉଣ୍ଡକୁ ଯାଇକି ସେମାନେ ଫିଜିକାଲ ଟେଷ୍ଟ ଦେବେ। କିନ୍ତୁ ଏଠି ଯୋଉ ପିଲା ଫିଜିକାଲ ଅନଫିଟ୍, ମାନେ ନର୍ମାଲ ଆମେ ସାଧାରଣ ଲୋକ ହିସାବରେ ଆମେ ଦେଖିପାରୁଛେ କି ଇଏ ଫିଟ୍ କିମ୍ବା ଇଏ ଅନଫିଟ୍। ପ୍ରଥମ କଥା, ଅନଫିଟ୍ ପିଲାମାନେ ସେଠିକି ଯାଇଛନ୍ତି, ଫିଟ୍ ପିଲାମାନେ ଏଠି ବସିଛନ୍ତି, ଯୋଉଟା କି ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଦୃଶ୍ୟ ହେଲା। ନାଇଁ, ସେଟା ଦ୍ୱିତୀୟ କଥା। ଆର୍ମି ଗୋଟେ ପିଲା ପାଇଥିଲା ନ ପାଇଥିଲା ସେଟା ଦ୍ୱିତୀୟ କଥା। ଆମେ ବର୍ତ୍ତମାନର ପରିସ୍ଥିତିକି ଦେଖିବା। ହଁ, ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଫିଜିକାଲ ମେଡିକାଲ ଟେଷ୍ଟ ହଉଛି, ଜଣେ ଗଭର୍ଣ୍ଣମେଣ୍ଟ ମାନେ CDM ର୍ୟାଙ୍କର ଅଫିସର କିମ୍ବା ସୁପରିଟେଣ୍ଡେଣ୍ଟ ର୍ୟାଙ୍କର ଅଫିସର ଏଠି ମହଜୁଦ ରହିବା କଥା। ତୃତୀୟ କଥା, ତମେ ପ୍ରାଇଭେଟ ହସ୍ପିଟାଲ ଆସନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସନ୍ତୁ, ଯଦି କୌଣସି ମେଡିକାଲ ଅଫିସରଙ୍କ ବିନା ସାଇନ୍ରେ ଏଇଟା ହେଇଛି କିମ୍ବା ବିନା ପରମିଶନରେ ହେଇଛି, ତାହେଲେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ୱାଲିଫାଇ ବୋଲି ଜାଣିବା, କାରଣ ମେଡିକାଲ ଟେଷ୍ଟ ହିଁ ଡିସ୍କ୍ୱାଲିଫାଇ। ଚତୁର୍ଥ କଥା, ପିଲାମାନଙ୍କର ମେଡିକାଲ ସରିଲା ପରେ ତାଙ୍କୁ ଆଟଲିଷ୍ଟ 48 ଘଣ୍ଟା ଟାଇମ ଦେବା କଥା ଯିବା ପାଇଁ। ଗୋଟେ ପିଲାଙ୍କର ଏଠି 5:30ରେ କାଲି ମେଡିକାଲ ଟେଷ୍ଟ ସରିଛି, ସେମାନେ ସକାଳ 4:45ରେ କେମିତି ଯାଇକି ଟେଷ୍ଟ ଦେବେ? Is it possible? ଏଇଟା ସମ୍ଭବ କି? ତାହେଲେ ଏଇଥିରୁ ଆପଣ ଉତ୍ତର ଦିଅନ୍ତୁ, ଏଟା ସମ୍ପୂର୍ଣ୍ଣ ଭାବରେ ନିୟମିତ ଭାବରେ ଚାଲିଛି ନା ଅନିୟମିତ ଭାବରେ ଚାଲିଛି? ସବୁଠୁ ବଡ ପ୍ରଶ୍ନବାଚକ ଏଠାରେ ଆସୁଛି। ଟୋଟାଲ ପିଲାଙ୍କର ଯଦି ଠିକ ଅଛି, ଆପଣ ପ୍ରାଇଭେଟ ମେଡିକାଲ ବି ଆଣିକି କରନ୍ତୁ, ଟୋଟାଲ ପିଲାଙ୍କର ଲିଷ୍ଟ ବାହାରିବ। ଟୋଟାଲ ପିଲାଙ୍କର ଲିଷ୍ଟ ବାହାରି ସାରିଲା ପରେ ସେଥିରୁ କ୍ୱାଲିଫାଇ ଡିସ୍କ୍ୱାଲିଫାଇ କରିବେ। ଏମିତି ନୁହେଁ ଯେ ଗଲା କାଲି ଯୋଉ ପିଲାମାନେ ଆସିଥିଲେ ସେଥିରୁ କିଛି ପିଲାଙ୍କୁ କ୍ୱାଲିଫାଇ କରିଦିଅ, ସେଥିରୁ କିଛି ପିଲାଙ୍କୁ ଡିସ୍କ୍ୱାଲିଫାଇ କରିଦିଅ।
ଯୋଉ ମେରିଟ ଲିଷ୍ଟ ବାହାର କରିଥିଲେ,
ଆଜ୍ଞା, ୱିଥ୍ ରିଜନ, ୟେସ୍।
ଯୋଉ ମେରିଟ ଲିଷ୍ଟ ସେମାନେ ବାହାର କରିଥିଲେ, ସେ ମେରିଟ ଲିଷ୍ଟରେ ଯୋଉମାନଙ୍କର ନାଁ ଅଛି ସେମାନେ କଣ ଅନଫିଟ୍?
ନା, ମେରିଟ ଲିଷ୍ଟରେ ଯୋଉମାନଙ୍କର ନାଁ ଅଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏମାନେ ସମ୍ପୂର୍ଣ୍ଣ ଭାବରେ ଫିଟ୍। ଆଉ ଆପଣମାନେ ବୋଧହୁଏ ଜାଣିନଥିବେ, ସକାଳେ ଯୋଉମାନେ ସବୁ ଥିଲେ ମେଡିକାଲ ମାନେ ଫିଲ୍ଡ ଗ୍ରାଉଣ୍ଡରେ ଯୋଉମାନେ ସବୁ ଥିଲେ, ଆପଣମାନେ ଦେଖିଲେ ସେଠି ଗଲେ ଜାଣିପାରିବେ କି ସେମାନେ ଫିଟ୍ ଥିଲେ କି ନଥିଲେ।
ସେମାନଙ୍କ ନାଁ ମେରିଟ ଲିଷ୍ଟରେ ଥିଲା ନା ନଥିଲା?
ସେମାନଙ୍କ ନାଁ ମେରିଟ ଲିଷ୍ଟରେ ଥିଲା, ସେମାନଙ୍କ ନାଁ ବି ଥିଲା।
ସେମାନଙ୍କ ନାଁ ବି ଥିଲା। ଆପଣ କୋଉ ଆଧାରରେ କହୁଛନ୍ତି ଯେ ସେମାନେ ଅନଫିଟ୍ ବୋଲି?
କୋଉ ଆଧାରରେ? ଆମେ ଜଷ୍ଟ ଦେଖିଲେ, ଯଦି ସେମାନେ ଫିଟ୍ ତାହେଲେ ସେମାନଙ୍କୁ ପୁଣି ଥରେ ରିଟେଷ୍ଟ କରାଯାଉ। କଣ ପାଇଁ? ଆପଣମାନେ ଦେଖିଲେ ଜାଣିପାରିବେ ନା କିଛି ପିଲାଙ୍କର ହାଇଟ୍ ଠିକ ନାହିଁ, କିଛି ପିଲାଙ୍କର ପେଟ ବାହାରିଛି। ଯୋଉ ମେଡିକାଲ ଫିଟ୍ ଯଦି ଆପଣ କହୁଛନ୍ତି,
କ୍ରାଇଟେରିଆ କଣ ଥିଲା?
168 ଥିଲା ପିଲାଙ୍କର, 172, 181 ବି ଅଛି, ପିଲା ପାଇନାହାନ୍ତି। ଅଲଗା ଗ୍ରାଉଣ୍ଡରେ ଓନ୍ଲି ବିପିରେ କହୁଛି। ତଥାପି ବି ଆମେମାନେ ଯେତିକି ସରକାରୀ ସ୍ତରରେ ଜାଣିନୁ, ବେସରକାରୀ ସ୍ତରରେ କିମ୍ବା ଅଲଗା ବିଶେଷ ସୂଚନା ଆଧାରରେ ଯେତିକି ଜାଣିଛୁ, ବିପିରେ କାଟି ଦେଇଛନ୍ତି। ବିପି ଗୋଟେ ଲୋକର ନର୍ମାଲ 110ରୁ 118, 120, 22 ପର୍ଯ୍ୟନ୍ତ ରହେ। ଯଦି କୌଣସି ଜାଗାରେ ଆପଣମାନଙ୍କର ଇନଷ୍ଟାଣ୍ଟ ଆପଣଙ୍କର ବଡି ସକରେ ରହେ କିମ୍ବା କୌଣସି ଜାଗାକୁ ଆପଣ ହଠାତ୍ ଫେସ୍ କରିବାକୁ ଯାଉଛନ୍ତି, ଆପଣଙ୍କର 135, 140 ପର୍ଯ୍ୟନ୍ତ ବି ଏଇଟା ଆକ୍ସେପ୍ଟ କରାଯାଇ ପାରିବ। ହେଲା କି? ବିପି ମିନିମମ୍ 4 ଟାଇମ୍ ମାପିବ, କିମ୍ବା ଯଦି କୌଣସି କ୍ୟାଣ୍ଡିଡେଟ୍ ଏପଟ ସେପଟ ହଉଛି ତାହେଲେ ତାକୁ ତମେ ବସିବାକୁ କହିପାରିବ। ତାକୁ ଆପଣ ଫାଷ୍ଟ ଶାନ୍ତ କରିବେ। କଣ ପାଇଁ? ସେମାନେ ହଉଛନ୍ତି ଭବିଷ୍ୟତ, ଭବିଷ୍ୟତରେ ସେମାନେ ଆମ ମାନଙ୍କର କାମରେ ଆସିବେ। ଏବେ ପିଲାମାନେ ଚାହୁଁଛନ୍ତି, ସମସ୍ତଙ୍କର ଦାବି ଏହା ରହୁଛି, ପ୍ଲସ୍ ଆମ ମୋର୍ଚ୍ଚାର ଦାବି ଏହା ରହୁଛି, ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ହଉ, ଆଉ ସବୁ ପିଲାଙ୍କୁ ଫିଜିକାଲ ଫିଟ୍ ପରେ ନହେଲେ ମେଡିକାଲ ସାର୍ଟିଫିକେଟ ଯେମିତି ଆଗରୁ ରହୁଥିଲା ଆଣିକି ସେମାନଙ୍କୁ ଦେବା ପାଇଁ ବିଫଳ ହଉଛି, ୱିଥ୍ ଜଣେ ସୁପରିଟେଣ୍ଡେଣ୍ଟଙ୍କ ଅଧୀନରେ କିମ୍ବା CDM ର୍ୟାଙ୍କର ଅଫିସରଙ୍କ ଅଣ୍ଡରରେ।
ମେଡିକାଲ ଟେଷ୍ଟ ଆଉ ଥରେ କରିବା ପାଇଁ
ମେଡିକାଲ ଟେଷ୍ଟ ଆଉ ଥରେ ହଉ, ଆଉ ସବୁ ପିଲାଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଦିଆଯାଉ। ଫିଜିକାଲ ଟେଷ୍ଟ ଯଦି ଅନଫିଟ୍ ଅଛନ୍ତି, ମେଡିକାଲ ଅଦରୱାଇଜ ଯାକ ମେଡିକାଲ ଆଣନ୍ତୁ, ଆଉ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ। ଆଗକୁ ନିର୍ବାଚନ ଅଛି ବୋଲି ତରବରିଆ ଭାବରେ ଏବେଠୁ ଏମିତି ଗୋଟେ ଦିନରେ ଏକ୍ଜାମ କରିକି ସାରିବା ଉଚିତ ନୁହେଁ।
କେତେ ପୋଷ୍ଟ ପାଇଁ ବାହାରିଥିଲା ପଦବୀ?
ପୋଷ୍ଟ ବାହାରିଥିଲା 265 ପୋଷ୍ଟ ପାଇଁ, ଗ୍ରେଡ୍ ବି, ଗ୍ରେଡ୍ ସି ପାଇଁ, ଫିଲ୍ଡ ସୁପରଭାଇଜର, ଫିଲ୍ଡ ଆସିଷ୍ଟାଣ୍ଟ ଏମିତି ସବୁ।
କୋଉ ପୋଷ୍ଟ?
OFDCରେ ଫର୍ମ ବାହାରିଥିଲା, ତେଣୁ ଆପ୍ଲାଏ କରିଥିଲି। ପରୀକ୍ଷା ବି ସରିଲା। ପରୀକ୍ଷାରେ କାଲି ଆମର ରିଟେନ୍ ଟେଷ୍ଟ ସରିଲା। ରିଟେନ୍ ଟେଷ୍ଟ ସରିଲା ପରେ ଆମର କାଲି ମେଡିକାଲ ମେଜରମେଣ୍ଟ ଫିଟନେସ୍ ସବୁ ଥିଲା, କାଲି ହେଲା। କାଲି ହେଲା ପରେ ମେଡିକାଲ ଅଫିସର ତାକୁ ଭେରିଫାଇ କଲା ପରେ କହିଲେ ଯେ କାଲି ତମର ଆଜି ସକାଳ 29 ତାରିଖ ଦିନ ସକାଳେ ଯିବ ସେଠି, ତମର ଷ୍ଟାଡିୟମରେ ତମର ଅଛି, ଭୋର 5ଟା ବେଳକୁ ଯିବ। ନାଇଁ, 4ଟା, ଭୋର 5ଟା ବେଳକୁ ଆମକୁ ହେଇଥିଲା।
4:45।
ଆମେ ରାତି 3ଟାରୁ ଯାଇକି ସେଠି ଆପ୍ଲାଏ ଅଛୁ, କିନ୍ତୁ ଗଲାକୁ ରାତି କାଲି 12ଟା 10ଟା ବେଳକୁ ନୋଟିସ୍ ବାହାରିଛି। ଆମେ ଜାଣିନୁ ନୋଟିସ୍ କାହିଁକି ନା କାହିଁକି ଜାଣିନୁ ନା। କାଲି ଆମେ ମେଡିକାଲ ଟେଷ୍ଟ ପାଇଁ ଯିବୁ, ତେଣୁ ଟିକେ ଖାଦ୍ୟରେ ଶୁଆଶୁଇ ଟିକେ ବେଣସୁ କରିଥିଲୁ, ତ ସେଇଥିପାଇଁ ଆଉ କିଛି ଜାଣିପାରୁନଥିଲୁ। ତ ସକାଳୁ ଗଲାକୁ ଆମର ଲିଷ୍ଟରେ ନାଁ ନାହିଁ, କଟିଯାଇଛି। ତେଣୁ ଏହା କାରଣ କରିବା ପଚାରିବା ପାଇଁ ଆମେ ଯାଇଥିଲୁ। ସିଏ କହିଲେ ଅଫିସକି ଆସ। ଅଫିସକୁ ଆସି ପଚାରିଲାକୁ, ନା ନା, ନାହାନ୍ତି, ତମେ ଯାଅ, ଆମକୁ ଛାଡ଼ିଦିଅ, ଆମେ ତୁମକୁ ପରେ ଜଣାଇବୁ। ତେଣୁ ଏଇ ଯେ ମାନେ ସାପ ସିଡ଼ିର ଖେଳ ଚାଲିଛି ବର୍ତ୍ତମାନ ଏଠି। ତେଣୁ ଏଇ ସାପ ସିଡ଼ିର ଖେଳ ଆମେ ତ ଜାଣିନୁ କୋଉ ଆଧାରରେ ହେଇଛି।
କୋଉ ଆଧାରରେ ନାଁ କଟା ହେଇଛି?
ସିଏ କହିଲେ କି ତମେ ଯାଅ, ତୁମ ମେଡିକାଲ ଟେଷ୍ଟ ହେଲା, ତମେ ସାଇନ୍ ମାରିକି ତମେ ଯାଅ, ଫିଜିକାଲ ରନିଂ ରିଟିନ୍ କ୍ୱାଲିଫାଇ ତମର ହେବ, ରିଟିନ୍ ପାଇଁ ଯାଅ। ରିଟିନ୍ ସରିଛି, ଫିଜିକାଲ ମେଜରମେଣ୍ଟ ବି ସରିଛି, ତମେ ଯାଅ, କେବଳ ହଉଛି ୱାକିଂ କରିବ, ହେଲା କି ଫିଜିକାଲ ପାଇଁ ୱାକିଂ କରିବା ପାଇଁ ଯାଅ। ସେଠି ଗଲାକୁ ତୁମର ମେଡିକାଲରେ ଟେଷ୍ଟ କଟିଛି ସେ କହୁଛନ୍ତି, କିନ୍ତୁ ଏଠି ତ ଆମକୁ ତ ଭେରିଫାଇ କରିଦେଲେ, ଏଠି ପଠାଇଲେ ତମେ ଯାଅ, ହେଲା କି। ତେଣୁ ଯୋଉ କୋଉ ଆଧାରରେ
ଯୋଉ ଅଭିଯୋଗ ହଉଛି, ଯୋଉମାନେ ଅନଫିଟ୍ ଅଛନ୍ତି ସେମାନଙ୍କ ନାଁ ଅଛି, ଯୋଉମାନେ
ହଁ, ଏଇଟା ବି ବେଳେ ବେଳେ ପ୍ରଶ୍ନ ଆସୁଛି, କୋଉ ଆଧାରରେ ସିଏ ଆମର ମେଡିକାଲ ଟେଷ୍ଟ କରୁଛନ୍ତି। ଇଏ ବର୍ତ୍ତମାନ ବି ମାନେ 100 ପ୍ରଶ୍ନ। ତା ମଧ୍ୟରୁ କିଛି ପିଲା ବି ଯାଇଛନ୍ତି, ତାଙ୍କର ଯେ କୋଉ ଆଧାରରେ ମେଡିକାଲ ଟେଷ୍ଟ ହେଉଛି। ଆମେ ସବୁ ମାନେ ସାପ ସିଡ଼ିର ଖେଳ ଭିତରେ ଆମେ ପଶିଛୁ, କ୍ୟାରିୟର ଆମର ଫସି ରହିଛି। ତେଣୁ ଏହା କଥା। ତେଣୁ ଆମେ ଓଏଫଡିସିର ଚେୟାରମ୍ୟାନକୁ ନିବେଦନ କରୁଛୁ, ସେ ଜଣେ ଭଲ ଲୋକ, ତେଣୁ ତୁରନ୍ତ ସମାଧାନ କରି ସମାଧାନ ସ୍ୱରୂପ ଆଜି ଆମକୁ ଗୋଟେ ଲିଖିତ ଆକାର ଦିଅନ୍ତୁ। ୱିଦାଉଟ୍ ମେଡିକାଲ ଟେଷ୍ଟରେ ଆମେ ଯେଉଁ 45 ଜଣ ଅଛନ୍ତି, ୱିଦାଉଟ୍ ମେଡିକାଲ ଟେଷ୍ଟରେ ସମସ୍ତଙ୍କୁ ସେ ଏଲାଉ କରନ୍ତୁ।
କେତେଟା ପୋଷ୍ଟ ବାହାରିଥିଲା?
ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ରିକ୍ରୁଟମେଣ୍ଟ ପ୍ରୋସେସରେ ମେଡିକାଲ ଅନଫିଟ୍ ହୋଇଥିବା ପିଲାମାନେ ଆଜି ଆସି ସେମାନଙ୍କର ଗ୍ରିଭାନ୍ସ ଦେଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେମାନେ ତାଙ୍କର ଯେଉଁ ହିସାବରେ କଟା ହେଇଛି ବା ତାଙ୍କର ଯେଉଁ ଡିସାଲାଉଡ୍ ହେଇଛି, ସେମାନେ ଆଉ ଥରେ ଭେରିଫିକେସନ କରାଯାଉ। ମ୍ୟାନେଜମେଣ୍ଟ ଡିସିସନ ନେଲା ଯେ ସେମାନେ ଯେଉଁମାନଙ୍କର କାଲି କଟିଛନ୍ତି ମେଡିକାଲ ଇଏରେ, ସେମାନେ ଆଉ ଥରେ ତାଙ୍କୁ ପଠାଯିବ, ଆଉ ଥରେ ମେଡିକାଲ ଟେଷ୍ଟ ହେବ। ଏଠି ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ନିର୍ଦ୍ଧାରିତ ହାଇଟ୍ ଅଛି ଏବଂ ଚେଷ୍ଟ ଏକ୍ସପାନସନ ଅଛି। ଯେଉଁମାନଙ୍କର କଟିଥିଲା ସେମାନଙ୍କୁ ଆଉ ଥରେ ଏକ୍ଜାମିନ୍ କରାହେବ ଏବଂ ତା ଭିତରୁ ଯଦି ଇନକେସ୍ କେହି ବି ବାହାରିଲେ ଯୋଗ୍ୟ ପ୍ରାର୍ଥୀ, ତାଙ୍କ କଥା ବିଚାର କରାଯିବ।
ହେଲ୍ଥ ଟେଷ୍ଟ ଯୋଉ କରାହେଉଥିଲା, ପ୍ରାଇଭେଟ ମେଡିକାଲ ଡକ୍ଟର ନା ଗଭର୍ଣ୍ଣମେଣ୍ଟ ମେଡିକାଲ ଡକ୍ଟର ନା କେମିତି କ'ଣ ମ୍ୟାଣ୍ଡେଟ୍ ତାର ସାର୍ କ'ଣ?
ଯେହେତୁ ଆମର ଓଏଫଡିସି ହେଉଛି ଗୋଟେ କର୍ପୋରେସନ ଏବଂ ନୀଳାଚଳ ହସ୍ପିଟାଲ ତାକୁ ନେଇଛି ଏବଂ ନୀଳାଚଳ ହସ୍ପିଟାଲକୁ ଆମେ ରିକ୍ୱେସନ ଦେଇଥିଲୁ ଏବଂ ସ୍ୱୀକୃତିପ୍ରାପ୍ତ ଡକ୍ଟର ଥ୍ରୁରେ ଆମେ ତାକୁ ଏକ୍ଜାମିନ୍ କରିଥିଲୁ।
ଫାଇନାଲ ଗଭର୍ଣ୍ଣମେଣ୍ଟ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର କାହିଁକି ନା?
ନାଇଁ, ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇପାରିବନି। ତା ରିଜନ ହେଉଛି ଏଇଠି ଆମର ଆଗକୁ ଖୁବ୍ କମ୍ ଦିନ ଭିତରେ ଆମର ଆସିଯିବ, ଆମର ରିକ୍ରୁଟମେଣ୍ଟ ପ୍ରୋସେସ କମ୍ପ୍ଲିଟ୍ ହେବ। ତେଣୁ ଆମେ ଯୋଉଠି ଚାହିଁଲୁ ଯେ ବୋର୍ଡ ଆମର ଡାଇରେକ୍ଟର ଯେଉଁ ଡିସିସନ ନେଲେ, ଯୋଉଠି ଏକ୍ଜାମିନ୍ କରିବେ ସେଠି ଆମେ କରିଛୁ।